ଏବେ ଏବେ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। opsc.gov.in କୁ ଆପଣମାନେ ଭିଜିଟ୍ କଲେ ଫର୍ଷ୍ଟ ପେଜରେ ଦେଖିବେ ରିଜେକ୍ସନ ନୋଟିସ୍ ଆସିଛି। ଯୋଉ କ୍ୟାଣ୍ଡିଡେଟ୍ ମାନେ ରିଜେକ୍ଟ ହୋଇଛନ୍ତି, କୋଉଥିପାଇଁ ରିଜେକ୍ଟ ହୋଇଛନ୍ତି, ତାର ପୁରା ଡିଟେଲ ନୋଟିଫିକେସନ ଆସିଛି। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି। ଅନଏକାଡେମୀ ତରଫରୁ ବହୁତ ହି ବଡ଼ ଅଫର ଏବେ ଚାଲିଛି। ଆଜି ରହୁଛି ଲାଷ୍ଟ ଡେଟ୍ 19 ମେ। ଯଦି ଆଜି ରାତି 12ଟା ପୂର୍ବରୁ ଆପଣମାନେ ଏସବୁ ବ୍ୟାଚ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଓପିଏସସି, ଓଡ଼ିଶା ସିଭିଲ ସର୍ଭିସ ଏସବୁ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ଆପଣମାନଙ୍କ ପାଇଁ ଆଜି ଲାଷ୍ଟ ଡେଟ୍ ରହୁଛି। କୁମାର 45 ଏଇ କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 20%ର ଡିସକାଉଣ୍ଟ ମିଳିଯିବ। ଆଗକୁ ତ ମଧ୍ୟ ଆପଣ ଜଏନ୍ କରିପାରିବେ, କିନ୍ତୁ 10% ଡିସକାଉଣ୍ଟ ମିଳିବ। କିନ୍ତୁ ଆଜି ଆପଣଙ୍କର ରହୁଛି ସ୍ପେଶାଲ ଅଫର ରହୁଛି, ଏକ୍ସକ୍ଲୁସିଭ ଅଫର ରହୁଛି, 20%ର ଡିସକାଉଣ୍ଟ ମିଳିପାରିବ ଏସବୁ ବ୍ୟାଚ୍ରେ ଜଏନ୍ କଲେ। ତା ସହିତ ମ୍ୟାଥ୍, ରିଜନିଂ, ଓଡ଼ିଆ, ଇଂଲିଶ ଏସବୁ ବୁକ୍ସ ମଧ୍ୟ ଆପଣମାନଙ୍କୁ କମ୍ପ୍ଲିଟଲି ଫ୍ରି ମିଳିବ। ଯଦି ସବସ୍କ୍ରିପସନ ନେଇକି କିଛି ବି ଡାଉଟ୍ ରହୁଛି, ଆପଣମାନେ ମୋତେ କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଅପ୍ କରନ୍ତୁ, ସ୍ପେଶାଲି 7205067468, 7205067468, କିମ୍ବା କଲ୍ କରିପାରିବେ 6370286047 ନମ୍ବରରେ, କିମ୍ବା ଏଇ ନମ୍ବରରେ ମଧ୍ୟ କଲ୍ କରିପାରିବେ 7205067468। ଇଏ ରହୁଛି ଆମର ଅଫିସିଆଲ ନମ୍ବର। ଆପଣମାନେ ନମ୍ବରରେ କଣ୍ଟାକ୍ଟ କରିପାରିବେ। ମ୍ୟାଥ୍, ରିଜନିଂ, ଓଡ଼ିଆ, ଇଂଲିଶର ଏସବୁର ବୁକ୍ସ ଆପଣମାନଙ୍କୁ କମ୍ପ୍ଲିଟଲି ଫ୍ରି ମିଳିବ। ଦେଖନ୍ତୁ, ଆପଣମାନେ ଏଇ ପିଡିଏଫ୍ କୁ ଓପନ କଲେ ଏଇଠି ଦେଖିବେ, ପିଡିଏଫ୍ ଓପନ କଲେ ଏଇଠି ଦେଖନ୍ତୁ ରହିଛି 15,172, application of 15,172 candidates for recruitment to the post of assistant section officer in Group B of Odisha Secretariat Service pursuant a advertisement number 2021-22 have been rejected on the ground mentioned against each candidate as annexed herewith in a separate sheet for information of all concerned. ତ ଆପଣମାନେ ଏଇଠି ଦେଖିପାରୁଥିବେ 15,172। ଏଇଠି ଆପଣମାନେ ଦେଖିପାରୁଥିବେ। ଏଇ ପିଡିଏଫ୍ କୁ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିଲେ ଏଇଠି ଆପଣମାନେ ଦେଖିପାରିବେ, ଷ୍ଟାର୍ଟିଂରୁ ଯାହାଙ୍କ ନାଁ ରହିଛି, ଯାହାଙ୍କ ନାଁ ହେଉଛି ଏଲିଜା ଦାସ, ଆପ୍ଲିକାଣ୍ଟ ନେମ୍ ରହିଛି, କୋଉଥିପାଇଁ କୋଉ ଗ୍ରାଉଣ୍ଡରେ ସିଏ ରିଜେକ୍ଟ ହୋଇଛନ୍ତି, ତାଙ୍କ ଫର୍ମକୁ ରିଜେକ୍ଟ କରାଯାଇଛି, କୋଉମାନେ ପର୍ସନାଲ ଡିଟେଲ୍ସ ଭୁଲ ଦେଇଛନ୍ତି, କୋଉମାନେ ଆଡ୍ରେସ୍ ଭୁଲ ଦେଇଛନ୍ତି, ତ ଏସବୁ କୋଉମାନେ ଫଟୋ ଅପଲୋଡ କରିନାହାନ୍ତି, ତ ସେସବୁକୁ ନେଇକି କୋଉଥିପାଇଁ ରିଜେକ୍ଟ ହୋଇଛନ୍ତି, ତ ଆପଣମାନେ ଏଠି ଆପଣଙ୍କର ନାମକୁ ଚେକ୍ କରିପାରିବେ। ତ ଏଇ ପିଡିଏଫ୍ କୁ ଡାଉନଲୋଡ କରନ୍ତୁ। ଆପଣମାନେ ସିମ୍ପଲି ଭିଜିଟ୍ କରିବେ ww.opsc.gov.in। ଏଇ ୱେବସାଇଟକୁ ଭିଜିଟ୍ କଲା ପରେ ଫାର୍ଷ୍ଟ ପେଜରେ ଏଠି ଦେଖନ୍ତୁ ରିଜେକ୍ସନ ନୋଟିସ୍ ଏଇଠି ରହିଛି, recruitment for the post of assistant section officer 2022। ଏଇ ଭ୍ୟୁ ପିଡିଏଫ୍ ଉପରେ କ୍ଲିକ୍ କରିକି ଆପଣମାନେ ପିଡିଏଫ୍ କୁ ଡାଉନଲୋଡ କରିପାରିବେ। ତାପରେ ଆପଣଙ୍କର ନାମକୁ ଚେକ୍ କରିପାରିବେ। ଯଦି ଆପଣଙ୍କର ନାମ ଏଇଥିରେ ଅଛି, ତାହେଲେ ଆପଣମାନେ ରିଜେକ୍ଟ ହୋଇଛନ୍ତି। ୟା ପରେ ଆଉ କୌଣସି କିଛି ବି କରିପାରିବେନି କି ଆପ୍ଲାଏ କରିପାରିବେନି। ଯାଇକି ନେକ୍ସଟ ଟାଇମ୍ ଆପଣମାନେ ଯେତେବେଳେ ଏସବୁ ଆସିବ, ତା ପାଇଁ ଆପ୍ଲାଏ କରିବେ। ତ ଯଦି ଆପଣଙ୍କ ନେମ୍ରେ ୟା ପାଇଁ ନାମ ଅଛି ଏଇ ଲିଷ୍ଟରେ, ତ ଆପଣମାନେ ଦେଖନ୍ତୁ କୋଉଥିପାଇଁ ଆପଣମାନେ ଭୁଲ କରିଛନ୍ତି। ଫର୍ଦର ଯେତେବେଳେ ଏସବୁ ପାଇଁ ଆପ୍ଲାଏ କରିବେ କିମ୍ବା କୌଣସି ବି ରିକ୍ରୁଟମେଣ୍ଟ ପାଇଁ ଆପ୍ଲାଏ କରିବେ ଆପ୍ଲିକେସନ ଫର୍ମ, ତ ତା ପୂର୍ବରୁ, ଆପ୍ଲାଏ କରିବା ପୂର୍ବରୁ ଭଲସେ ଦେଖି ଚାହିଁକି ଆପ୍ଲାଏ କରିବେ। ଏଥିରେ ଯଦି ଆପଣଙ୍କ ନାମ ଅଛି, ତାହେଲେ ଆପଣଙ୍କ ଫର୍ମ ରିଜେକ୍ଟ ହୋଇଛି। ତ ବାସ୍, ଏଇ ଛୋଟିଆ ଇନଫର୍ମେସନ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ। ଯଦି ଆପଣମାନେ ଏସବୁ ବ୍ୟାଚରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜଏନ୍ କରିପାରିବେ। କୁମାର 45 କୋଡ୍ ୟୁଜ୍ କଲେ 20%ର ଡିସକାଉଣ୍ଟ ମଧ୍ୟ ଆପଣମାନଙ୍କୁ ମିଳିଯିବ।